ହ୍ୟାଲୋ, ହାଏ, ନମସ୍କାର। ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ସକାଳୁ ସକାଳୁ ଆଜି ମନ୍ଦିର ପଳେଇ ଆସିଥିଲି, ଯେହେତୁ ଆଜି ଗୁରୁବାର। ଆଉ ମନ୍ଦିରରେ ପୂଜାପୂଜି କରିକି ଯାଉଛି ଘରକୁ। ମନ୍ଦିରରେ ପୂଜା କଲାବେଳେ କିଛି ବ୍ଲଗ୍ ବନେଇ ପାରିଲିନି, ଟିକେ ଅନ୍ଧାର ଥିଲା ସେଥିପାଇଁକା। ତ ଟାଇମ୍ ଏବେ ହେଲା 6ଟା। ତ ଏବେ ଯାଉଛି ଘରକୁ। ମୁଁ ମନ୍ଦିରରୁ ଆସିଲା ପରେ ସବୁତକ କାମ କରିଦେଇଛି। ଏବେ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ମୋ ଛୁଆମାନଙ୍କୁ। ଦେଖନ୍ତୁ, ଏତେ ସାରା ମୋ ଛୁଆ, ମୋ ପିଲା। ହାଇ କର। ଦେଖନ୍ତୁ, ହାଇ କର ଟିକୁ। ଏତେ ସାରା ଛୁଆଙ୍କ ମା ମୁଁ। मैं तुम्हारा मम्मी हूँ ना? हैं? ତ ଦେଖନ୍ତୁ, ମୋ ଛୁଆମାନେ କେମିତିଆ ସବୁ ବସିକିରି ଖେଳୁଛନ୍ତି। ଦେଖନ୍ତୁ, କେତେ ମସ୍ତି କରୁଛନ୍ତି ସେମାନେ, ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ ଆଜି କହିବାକୁ ଚାହୁଁଛି କି ଯେ ମୋର ଯେଉଁ ବୁଧବାରର ବ୍ଲଗ୍ଟା ଗୁରୁବାର ଦିନ ଆସିଥାନ୍ତା, ସେଇଟା ମୁଁ ଆସିପାରିଲାନି, କାରଣ ମୁଁ ବୁଧବାର ଦିନ କିଛି ବି ବ୍ଲଗ୍ ବନେଇ ନଥିଲି। ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁକା। ତ ଏବେ ସବୁଦିନ ରେଗୁଲାର ବ୍ଲଗ୍ ଆସିବ। ତ ସେଥିପାଇଁ ମୁଁ ସରି। ତ ଆପଣମାନଙ୍କ ପାଇଁ ମୁଁ ବୁଧବାର ଦିନ କିଛି ବି ବ୍ଲଗ୍ ବନେଇ ପାରିଲିନି, ଯେଉଁଟାକି ଗୁରୁବାର ଦିନ ସେଇଟା ଛଡ଼ା ହେଇଥାନ୍ତା। ତ ଗୁରୁବାରର ଭିଡ଼ିଓ ଆପଣମାନେ ଶୁକ୍ରବାର ଦେଖିବେ। ଆଉ ଏବେ ସବୁଦିନ ବ୍ଲଗ୍ ବନେଇବି, ଦେହ ଖରାପ ଥିଲେ ବି ବ୍ଲଗ୍ ବନେଇବି। ତ ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 5ଟା। ତ ମୁଁ ସନ୍ଧ୍ୟାରେ ଜଲ୍ଦି ଆଜି ଖାଇଦେବି। ଏବେ ରାତି ହେଲା ବେଳକୁ, ମାନେ ସନ୍ଧ୍ୟା ବହୁତ ମୁହଁ ଅନ୍ଧାର ହେଲା ବେଳକୁ 8ଟା ଟାଇମ୍ ହେଉଛି। ତ ମୁଁ ରୋଷେଇ କରିଦେବି ଜଲ୍ଦି, ରୁଟି ଆଉ ଚଣାର ତରକାରୀ କରିଦେବି। ତାପରେ ମୁଁ ଆଜି ଟିକେ ମନ୍ଦିର ଯିବି ସନ୍ଧ୍ୟାବେଳେ। ପ୍ରେସର କୁକରରେ ବନାଉଛି ଚଣା ମସଲା, ଚଣା ଆଳୁ ସବୁ ଢାଳିକିରି ଏକାବେଳେ ସିଟି ମାରିଦେବି। ମୁଁ ଏବେ ଚକଟୁଛି ଅଟା। ଅଟା ଚକଟି ଦେଇକିରି ରଖିଦେଇକି ଯିବି ମନ୍ଦିରକୁ। ଆଜି କାହିଁ ସନ୍ଧ୍ୟାରେ ଟିକେ ମନ୍ଦିର ଯିବାକୁ ଇଚ୍ଛା ହେଉଛି, ତ ମନ୍ଦିରକୁ ଯିବି, ଆସିଲେ ରୁଟି କରିବି। ଗରମ ଗରମ ରୁଟି ଖାଇବାକୁ ଟିକେ ଭଲ ଲାଗୁଛି। ତ ମୁଁ ମନ୍ଦିର ଗଲାବେଳେ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ଏବେ ମୁଁ ବାହାରିଲି ମନ୍ଦିର, ଟାଇମ୍ 6ଟା ହେଇଗଲାଣି। ତ ମନ୍ଦିର ଯିବି। ପୂଜା ତ ସକାଳେ କରିଦେଇକି ଆସିଥିଲି, ବାସ୍ ଏମିତି ମନ ହେଲା ଯିବା ପାଇଁକା, ତ ଯାଉଛି ଏବେ ମନ୍ଦିରକୁ। ଆଉ ମନ୍ଦିରରେ ଯାଇକିରି ମୁଁ ଆପଣମାନଙ୍କୁ ସାଇବାବାଙ୍କର ଦର୍ଶନ କରାଉଛି। ଚାଲ ଯିବା ମନ୍ଦିର। ତ ଆପଣମାନେ ବି ଦର୍ଶନ କରିନିଅନ୍ତୁ, ମୁଁ ମନ୍ଦିର ଆସିଛି ହେରି। ଦେଖନ୍ତୁ, ଏବେ ଚାଲ ଟିକେ ବସିବା, ତାପରେ ଘରକୁ ଯିବା। ତ ଏତେ ସୁନ୍ଦର ପବନ ହେଉଛି ନା, ମନ୍ଦିରକୁ ଆସିଲେ ଯିବାକୁ ଘରକୁ ବିଲକୁଲ ବି ଇଚ୍ଛା ହେଉନି। ପୁରା ଚାରିପଟ ଯାକ ଦେଖ ନା, ଚାରିପଟ ଯାକ ମସ୍ତ ପବନ ହେଇଛି, ବଢ଼ିଆ ଲାଗୁଛି ପୁରା। ହଁ, ଏଇଟା ସାଇ ମନ୍ଦିର, ଆଉ ତା ପାଖରେ କିନା ଅଛି ଗୋଟେ ମସଜିଦ୍। ଆପଣମାନଙ୍କୁ ଦେଖାଉଛି ଜୁମ୍ କରିକିରି, ଦେଖନ୍ତୁ। ଆଉ ତା ସାଇଡ଼୍ରେ ଗୋଟେ କମ୍ପାନୀ ଅଛି। ଆଉ ପୁରା ଇଏ କମ୍ପାନୀର ହିଁ ଏରିଆ। ଦେଖନ୍ତୁ କେତେ ସୁନ୍ଦର ଜାଗା। ତ ମୋର ଏବେ ପୂଜାପୂଜି ସବୁ ଶେଷ, ଏବେ ଚାଲିଲି ମୁଁ ଘରକୁ। ଟାଇମ୍ ଆସିକି ହେଇଗଲାଣି 7:30। ଦେଖନ୍ତୁ, ମାନେ ଟିକେ ବି ଅନ୍ଧାର ହେଇନି। ଏବେ ମୁଁ ଯାଉଛି ଘରକୁ। ବହୁତ ସାରା ରିଲ୍ସ ବି ବନେଇଦେଲି। ଦେଖ, ମୋ ଝିଅ ରାଗି ଯାଇଛି, ରାଗି ଯାଇଛି। ଏବେ ଚାଲ ଯିବା ଘରକୁ। ତ ମୁଁ ଏବେ ଖାଇବାକୁ ଯାଉଛି ରୁଟି ଆଉ ଚଣାର ତରକାରୀ।
ସମସ୍ତେ ଖାଇସାରିଲେଣି, ମୁଁ ବାକି ଥିଲି, ତ ମୁଁ ଯାଉଛି ଖାଇଦେବି। ତ ଏବେ ଖାଇବା ପିଇବା ସବୁ ଶେଷ ହେଇଗଲା। ଆଉ ମୋର ବ୍ଲଗ୍ ଆଜି ପାଇଁ ଏତିକି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବ, ଯିଏ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ମୋ ବ୍ଲଗ୍ରେ କିଛି ବି ଭୁଲ ଥାଏ ତ ମୋତେ କ୍ଷମା କରିଦେବେ। ରହୁଛି, ଟାଟା, ବାଏ, ଲଭ୍ you.